ଚାଚା ନେହେରୁ,ମହାନ ବିପ୍ଳବୀ ବିର୍ସା ମୁଣ୍ଡା ଜୟନ୍ତୀ ପାଳିତ। ଓଡ଼ିଆ ଭାଷା ବିକାଶ ମଞ୍ଚ ଓ ତୁମକେଲା ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ମହାନ ବିପ୍ଳବୀ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସିପ୍ରା ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରବୀର କୁମାର ଦୁବେ ମୁଖ୍ୟ ଅତିଥି, ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ ସମ୍ମାନିତ ଅତିଥି ଓ ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ର ମୁଖ୍ୟ ବକ୍ତା ଯୋଗଦେଇ ଉଭୟ ମନୀଷୀଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିଗଣ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଚାଚା ନେହେରୁ ଥିଲେ ସ୍ୱର୍ଣ୍ଣପ୍ରସୂ। ଭାରତବର୍ଷକୁ ବିଶ୍ୱ ଦରବାରରେ ସର୍ବୋଚ୍ଚ ସ୍ଥାନ ଦେବାରେ ଥିଲେ ସିଦ୍ଧହସ୍ତ ସାଧକ। ପଶ୍ଚାତ ଦେଶର ରାଷ୍ଟ୍ରନାୟକଙ୍କ ସହଯୋଗରେ ଯେଉଁ ପଞ୍ଚଶୀଳ ନୀତି ପ୍ରବର୍ତ୍ତନ କରିଥିଲେ, ତାହାର ପ୍ରାସଙ୍ଗିକତା ଆଜି ମଧ୍ୟ ମନେହୁଏ। ସେ ଥିଲେ ନ୍ୟାୟର ମୂର୍ତ୍ତିମନ୍ତ ପ୍ରତୀକ। ସେହିପରି ମହାନ ବିପ୍ଳବୀ ବୀର ବିର୍ସା ମୁଣ୍ଡାଙ୍କ ସ୍ୱଳ୍ପ ଜୀବନୀ ମଧ୍ୟରେ ଯେଉଁ ରାଷ୍ଟ୍ରପ୍ରେମର ଉଦାହରଣ ସୃଷ୍ଟି କରିଛନ୍ତି, ତାହା ଅନନ୍ୟ। ଆଜି ବି ସମସ୍ତ ଭାରତୀୟଙ୍କ ମଧ୍ୟରେ ଉନ୍ମାଦନା ଖେଳାଉଛି। ଆଦିବାସୀ ଜୀବନ, ସଂସ୍କୃତି ଏବଂ ସଫଳତାର ଗୌରବମୟ ଇତିହାସକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇଥିବାରୁ ତାଙ୍କ ଜନ୍ମଦିବସକୁ ଜନଜାତି ଗୌରବ ଦିବସ ଭାବେ ପାଳନ କରାଯାଇଛି। ଏହି ଅବସରରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସରସ୍ୱତୀ ପଟେଲ, ବିନୋଦିନୀ ପ୍ରଧାନ, ଦେବାଶିଷ ଦେ ଓ ଛାତ୍ରୀ ପ୍ରାଚୀ ଇନ୍ଦୁଆର, ନିବେଦିତା ତନ୍ତ୍ରୀ, ସରସ୍ୱତୀ ସୁନା ପ୍ରମୁଖ ଉଭୟ ମନୀଷୀଙ୍କ ଜୀବନୀ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସଭାପତିତ୍ୱ କରୁଥିବା ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମହାନ୍ତି ପ୍ରାରମ୍ଭରେ ଅତିଥିମାନଙ୍କୁ ସ୍ୱାଗତ ପରିଚୟ ପ୍ରଦାନ କରିବା ସହ ଏଭଳି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପାଇଁ ଉପାଦେୟ ହୋଇପାରିଛି ବୋଲି ମତ ରଖିଥିଲେ। ଏହି ଅବସରରେ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ କରାଯାଇ ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଶିକ୍ଷୟିତ୍ରୀ ରଶ୍ମିତା ଜେନା, ସସ୍ମିତା ସାହୁ, ରେଣୁ ପ୍ରଧାନ, ସୁମିତ୍ରା ପଶାୟତ, ସୁମି ସମାସୀ ଓ ସୁମିତ୍ରା ସିଂ ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବହିଷ୍କାର କରିଦେଇଥିଲେ। ସେବେଠାରୁ ପାଠପଢ଼ା ଛାଡ଼ି ବ୍ରିଟିଶ ଶାସନରୁ ଓଡ଼ିଶାକୁ ମୁକ୍ତ କରିବାକୁ ସେ ଲାଗି ପଡ଼ିଥିଲେ। ଏଥିପାଇଁ ସ୍ଥାନୀୟ ଆଦିବାସୀଙ୍କୁ ସେ ଏକାଠି କରିଥିଲେ। ଏହି କାରଣରୁ ତାଙ୍କୁ ଦେଶଦ୍ରୋହ ଅପରାଧରେ 2 ବର୍ଷ ଅବସରରେ ଅନେକ କଏଦୀଙ୍କୁ ମୁକ୍ତ କରି ଦିଆଯାଇଥିଲା। ଏମିତିରେ ବିର୍ସା ଓ ତାଙ୍କର ସହକର୍ମୀମାନେ ମଧ୍ୟ ମୁକ୍ତି ପାଇଯାଇଥିଲେ। ବିଦେଶୀ ଶାସନ କବଳରୁ ମୁକ୍ତ କରିବା ପାଇଁ ଶପଥ ନେଲେ ସେମାନେ। 1899 ମସିହା ଡିସେମ୍ବର 9
ଦୁଇ ଜଣଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକାଠି ହେଇଛୁ। ତେଣୁ ତାଙ୍କ ଠାରୁ ମଧ୍ୟ ଆମେ ବହୁତ ଜାଣିଲୁ। କାଲିକି ଆମେ ଆଲୋଚନା କରିଥିଲୁ ତାଙ୍କ ବିଷୟରେ। ଆମର ପଣ୍ଡିତ ଜବାହରଲାଲ ନେହେରୁ ସେ ପିଲାମାନଙ୍କୁ କେତେ ଭଲ ପାଉଥିଲେ, ପିଲାମାନଙ୍କ ପାଇଁ କ'ଣ ସବୁ କରିଥିଲେ, ଆମେ ସମସ୍ତେ ଶୁଣିଥିଲୁ। ଆଉ ତାଙ୍କର ଏଇ ମହାନ ଅବଦାନ ପାଇଁ ଏବଂ ଶିଶୁମାନଙ୍କ ପାଇଁ ଯେଉଁ ଚିନ୍ତାଧାରା ପାଇଁ ସମସ୍ତେ ତାଙ୍କୁ ଭଲ ପାଇବା ସଙ୍ଗେ ସଙ୍ଗେ ତାଙ୍କୁ ଭାରତ ରତ୍ନ ମଧ୍ୟ ଉପାଧି ଦେଇଥିଲେ। ତା ସହିତ ଆମେ ଆଜି ନଭେମ୍ବର ମାସ 15 ତାରିଖ ଦିନ ଆମର ଓଡ଼ିଶାର ମହାନ ବିପ୍ଳବୀ, ଆମର ଅତି ଆପଣାର ବିର୍ସା ଭାଇଙ୍କୁ ମଧ୍ୟ ଆମେ